Hello my dear students, ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ periodicity of element for plus 2 first year 2023 and 24 batch, ଯେଉଁଟାକି ବର୍ତ୍ତମାନ ତୁମମାନେ ଏବେ ମ୍ୟାଟ୍ରିକ୍ ପାସ୍ କରିକିରି ପ୍ଲସ୍ ଟୁରେ ଆଡ଼ମିସନ୍ କରିଛ। ପ୍ରାୟ ଫାର୍ଷ୍ଟ ଲିଷ୍ଟର ଆଡ଼ମିସନ୍ ସରିଛି ଆଉ ସେକେଣ୍ଡ ଲିଷ୍ଟର ହେବାକୁ ଯାଉଛି, ଯେଉଁଟାକି ଆମେ ପାର୍ଟ ଟୁରେ ଦେଖିବାକୁ ଯାଉଛେ। ପାର୍ଟ ୱାନ୍ରେ ଫାର୍ଷ୍ଟ କ'ଣ ଦେଖିଲେ ସେଟା I ବଟନ୍ରେ ତୁମକୁ ମିଳିଯିବ, ସେଠି ଯାଇ ଦେଖିଦିଅ। ଆମେ ଦେଖିଥିଲେ ଡୋବେରାଇନର ଟ୍ରାୟଡ଼ ଆଉ ନ୍ୟୁଲାଣ୍ଡ ଅକ୍ଟେଭ୍। ତ ଆଜି ଆମେ ଦେଖିବା Lothar Meyer curve and Mendeleev period table. ତ ଏଇ ଯେଉଁ ଲଦରମେୟର କର୍ଭ ହଉ କି ମେଣ୍ଡେଲିଭଙ୍କ ପିରିୟଡ଼ ଟେବୁଲ ହଉ, ଦୁଇଟି ଯାକ ଗୋଟିଏ ବର୍ଷରେ କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। କିଏ କିଏ ନା ଗୋଟେ ହେଇଗଲା ଲଦରମେୟର କର୍ଭ ଆଉ ମେଣ୍ଡେଲିଭ ପିରିୟଡ଼ ଟେବୁଲ। ଏଇ ଯେଉଁ ଦୁଇଟି ଯାକ କ'ଣ ହେଇଥିଲା? ଗୋଟିଏ ସେମ୍ ଇୟରରେ ପବ୍ଲିଶ ହେଇଥିଲା। ତ ଏଇଟାକୁ ଲୋକ ଏତେଟା ଧ୍ୟାନ ଦେଲେନି କି ଆଙ୍କେ ଆଉ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିପାରିଲେ ନାହିଁ। ହେଲା, ଏଟ୍ ଏ ଟାଇମ୍ କ'ଣ ହେଉଥିବ, ଗୋଟେ ମର୍ସିଡିଜ୍ ଯାଉଥିବ ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଯାଉଥିବ। ତ ଲୋକ ଆପେ ଆପେ କ'ଣ ଦେଖିବେ? ମର୍ସିଡିଜ୍କୁ ଦେଖିବେ। କ'ଣ ପାଇଁ ନା ସେ ଦେଖିବାକୁ ଆଖିକୁ ଟିକେ ଆଟ୍ରାକ୍ଟିଭ୍ ଲାଗୁଥିବ, ତାର ଦାମ ଅଧିକା, ତାର ଚାହିଦା ଅଧିକା। ଡିଜାୟାରଟା କ'ଣ ଡେଲି ଲାଇଫ୍ରେ ଆମେ ଦେଖୁଛେ। ତ ସେ ଟାଇପ୍ର ଲଦରମେୟର କର୍ଭରେ ବହୁତ କିଛି ଗୁଡ଼ା ଲିମିଟେସନ୍ ଥିଲା, ଯେଉଁ ଲିମିଟେସନ୍ ତ ଆମେ କହିବାନି, ଡିମେରିଟ୍ସ ଥିଲା, ଯେଉଁଟାକି ତମର ରିମାର୍କେବୁଲ୍ କନସେପ୍ଟ କ୍ଲିୟର କରିଥିଲା କୋଉଠି? ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍। ତ ନର୍ମାଲ କହିବାକୁ ଗଲେ ମେଣ୍ଡେଲିଭ ପିରିୟଡ଼ର ପିରିୟଡ଼ିକ୍ ଟେବୁଲର ଅଧିକ ଟିକେ ଭ୍ୟାଲ୍ୟୁ ଥିଲା। କ'ଣ ପାଇଁ ନା ସେ ଟିକେ ଅଧିକ ତମକୁ ଜିନିଷ ଦେଇଥିଲା। ତ ମେଣ୍ଡେଲିଭ ଦେଖ, ଗୋଟେ ବଢ଼ିଆ ମଜା ଜିନିଷ ମେଣ୍ଡେଲିଭଙ୍କ ବିଷୟରେ। ମେଣ୍ଡେଲିଭଙ୍କର ମା ଗୋଟେ କ'ଣ ଥିଲେ? ଗୋଟେ ଟିଚର ଥିଲେ, ବୁଝିହେଉଛି ନା ନାହିଁ? ତ ସିଏ କ'ଣ କରିବାର, ତାଙ୍କ ପିଲାକୁ ମାନେ ମେଣ୍ଡେଲିଭକୁ କ'ଣ କରିବାର, ତାଙ୍କର ଆଈଙ୍କ ପାଖରେ ଛାଡ଼ିକି ସ୍କୁଲକୁ ଯିବାର। ସିଏ ତାଙ୍କ ଆଈଙ୍କ ବିଚାର କରିବାର। କାହାକୁ? କିଏ? ମେଣ୍ଡେଲିଭ, ବୁଝିଲା? ଯେତେବେଳେ ତାଙ୍କ ଆଈଙ୍କୁ ବିଚାର କରିବାର, ସେତେବେଳେ ତାଙ୍କ ମା କ'ଣ କରିବେ, ତାକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର କାର୍ଡ଼ ଦେଇଥିବେ, ବୁଝିଲା? ତ ସେ କଲର୍କୁ ତାକୁ କ'ଣ କହିছে, ତୁ ଆସିଲା ବେଳେ ସେଇ କାର୍ଡ଼ ଗୁଡ଼ାକୁ ତୁ ସଜେଇଥିବୁ। ସେ କ'ଣ କରୁଥିବ? ଦିନ ଯାହା ବସିକି ସଜଉଥିବ। କେମିତି ସଜେଇଥିବ? ଗାଢ଼ କଲର୍ ଫାଷ୍ଟ ରଖୁଥିବ, ଦେନ୍ ତାକୁ ଟିକେ ଫିକା, ଦେନ୍ ତାକୁ ଟିକେ ଫିକା, ଏମିତି ହେଇ ପୁରା ଫିକା କଲର୍, ଗାଢ଼ରୁ ଫିକା କଲର୍ ପର୍ଯ୍ୟନ୍ତ ସିଏ ସଜଉଥିବ, ବୁଝିହେଉଛି? ତ ସେ ସଜାଇବାର ଟେକ୍ନିକଟା କ'ଣ ହେଇଥିଲା, ତା ମାଆଠୁ ସେ ଶିଖିଥିଲା। କିଏ? ମେଣ୍ଡେଲିଭ। ତ ସେମିତି ସଜଉ ସଜଉ ସେ କ'ଣ କଲା, ପିରିୟଡ଼ିକ୍ ଟେବୁଲ୍ ଗୋଟେ ତିଆରି କଲା ବଡ଼ ହେଲା ପରେ। ତ ଏଇଟା ଯେଉଁ କହୁନାହାନ୍ତି ଲୋକ କୁହା କଥା, କୁହା କଥା ବୋଲେ ହାଇପୋଥେଟିକାଲ ବୋଲେ, ହଁ ଏରିଆରେ କଥା ହେଉଛନ୍ତି, ଆମ ବିଷୟରେ ଶୁଣିଦେଲେ ମୁଁ ବି ତମକୁ ସେଇଟା କହିଦେଲି। ତ ଦେଖ, ମେଣ୍ଡେଲିଭ ପିରିୟଡ଼ ଟେବୁଲ୍ ଆମେ ଦେଖିବା, ଦେନ୍ ଲଦରମେୟର କର୍ଭ ଲାଷ୍ଟକୁ ଆମେ ଦେଖିବା ନା କ'ଣ କହୁଛ? ଲଦରମେୟର କର୍ଭ ଦେଖିଦା। ହଉ, ନହେଲେ ଫାଷ୍ଟ ଲଦରମେୟର କର୍ଭ ଦେଖିଦା, ତାପରେ ଯାଇକି ଆମେ ମେଣ୍ଡେଲିଭ ପିରିୟଡ଼ ଟେବୁଲ୍ ଦେଖିବା। ତ ଲଦରମେୟର କର୍ଭ କ'ଣ ଥିଲା? ଲଦରମେୟର ବୋଲି ଗୋଟେ ସାଇଣ୍ଟିଷ୍ଟ ଆସିଲେ। ସେ କ'ଣ କଲେ ନା ଗୋଟେ ଗ୍ରାଫ କଲେ। He plot a graph on between atomic volume and atomic mass. ତ ତାଙ୍କ କ'ଣ କଲେ? ଗୋଟେ ଗ୍ରାଫ ପ୍ଲଟ୍ କଲେ। ଏପଟେ କାହାକୁ ନେଲେ? ଏଟୋମିକ ଭଲ୍ୟୁମକୁ ନେଲେ, ଏମିତି ବଢ଼ି ବଢ଼ି ଯାଉଛି। ଏପଟେ ଏଟୋମିକ ମାସ୍, ଏପଟେ କ'ଣ ହେଇଯାଉଛି? ବଢ଼ି ବଢ଼ି ଯାଉଛି। ତ ସେ ଗୋଟେ କର୍ଭ ପାଇଲେ, ଗୋଟେ ଷ୍ଟ୍ରକ୍ଚର। କେମିତି ଥିଲା ସେ ଷ୍ଟ୍ରକ୍ଚରଟା? ଏ ଟାଇପ୍ ଦେଖ, ଏମିତି ନଥିଲା ସେ ଷ୍ଟ୍ରକ୍ଚରଟା, ପ୍ରକୃତ ଥିଲା ଏମିତି, ଏ ଟାଇପ୍ର ଥିଲା। ମୁଁ ତମକୁ ବୁଝିବାକୁ ସହଜ ବୋଲି ମୁଁ ଏମିତି କରିଦେଇଛି, ହେଲା? ନହେଲେ ତମ ବହିରେ ଏ ଟାଇପ୍ର କର୍ଭଟା ପାଇବ, ହେଲା? ତ ଏମିତି ଥିଲା। ତ ସେ କ'ଣ କଲେ? ବଢ଼ିଆ ମଜା ଜିନିଷ କ'ଣ କଲେ? ସେ ଚାରି ପ୍ରକାର ଏଲିମେଣ୍ଟକୁ ରଖିଲେ ଏ ଭିତରେ। ଦେଖିଲେ ଏ ଯେଉଁ କର୍ଭର ଯେଉଁ ଅପର ପାର୍ଟ ରହୁଛି, ହେଲା, top of the curve he found alkali metals, lithium, sodium, potassium. Then ଏଇଟା ଯଦି ଏଇଠି ଯାଇଥାନ୍ତା, ଏଇଠି କ'ଣ ହେଇଥାନ୍ତା? ରୁବିଡ଼ିୟମ୍ ଏଟସେଟ୍ରା। ହେଲା କି? କ'ଣ ହେଲା? First, at the top of the curve he found alkali metals. ହେଲା, ଟପ୍ ଅଫ୍ the କର୍ଭରେ କାହାକୁ ପାଇଲେ? Alkali metal. At the bottom of the curve, ଏ ଯୋଉ ବଟମରେ କାହାକୁ ପାଇଲେ? ଟ୍ରାନଜିସନ ମେଟାଲ୍ସ। କାହାକୁ ପାଇଲେ? Transition metal. ତ at the Bottom of the curve he found transition metals. ବୋଲେ ଇନ୍ ଗ୍ରାଫ ଟେ ଗୋଟେ ତିଆରି ହେଲା, ସେ ଗ୍ରାଫ ର ଉପରେ ଦେଖିଲା ବେଳେ ଆଲକାଲି ମେଟାଲ ରହୁଛନ୍ତି, ତଳେ ଦେଖିଲା ବେଳେ ଟ୍ରାନଜିସନ ମେଟାଲ ରହୁଛନ୍ତି। ଦେନ୍ ଆଉଥରେ କ'ଣ ଆସିଲା ଦେଖ, କର୍ଭ ଦି ପ୍ରକାର ଥାଏ। ଏ ଗୋଟେ ଉପରକୁ ଗୋଟେ କର୍ଭ ଚଢୁଛି, ଆଉ ଗୋଟେ କର୍ଭ ତଳକୁ ଆସୁଛି। ଯୋଉ କର୍ଭ ଉପରକୁ ଚଢୁଛି ତାକୁ ଆମେ ଆସେଣ୍ଡିଂ କର୍ଭ କହିବା। କ'ଣ କହିବା ତାକୁ ଆମେ? ଆସେଣ୍ଡିଂ। ଯୋଉଟା ତମ ଡାଉନ ହଉଛି ତାକୁ ଆମେ ଡିସେଣ୍ଡିଂ ବୋଲି କହିବା। କ'ଣ କହିବା? Descending curve. ତ ଯୋଉଟା ତମକୁ ଖସୁଛି ଡିସେଣ୍ଡିଂ କର୍ଭ, ଯୋଉଟା ଉପରକୁ ଯାଉଛି ସେଟା ଆସେଣ୍ଡିଂ କର୍ଭ। ତ ଆସେଣ୍ଡିଂ କର୍ଭରେ ସେ କ'ଣ ପାଇଲେ? ହାଲୋଜେନ୍ସ ପାଇଲେ। ହାଲୋଜେନ୍ସ ବୋଲେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଟା ସବୁ ଉପରକୁ ଯାଉଛି ନା ନାଇଁ ଏଇ କର୍ଭ ଯାକ? ଆଉ ଗୋଟେ କର୍ଭ ତଳକୁ ଆସୁଛି, ଏଟା ସବୁ ତଳକୁ ଆସୁଛି। ଯୋଉ ତଳକୁ ଆସୁଛି ସେଇଟା ଆଲକାଲାଇନ୍ ଅର୍ଥ ମେଟାଲ ପାଇଲେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଡିସେଣ୍ଡିଂ କର୍ଭରେ ସେ କ'ଣ ପାଇଲେ? ଆଲକାଲାଇନ୍ ଅର୍ଥ ମେଟାଲ୍ସ। ତ ଆଲକାଲାଇନ୍ ଅର୍ଥ ମେଟାଲ ବୋଲେ beryllium, magnesium, calcium, strontium, etcetera. Beryllium, magnesium, calcium, strontium, etcetera. ବୁଝିନା ନାଇଁ? ଦେଖ, ଚାରିଟା ଜିନିଷ ମୁଁ ତମକୁ କହିଲି। ଲଦରମେୟର କର୍ଭରେ କ'ଣ ଥିଲା? ସେ ଫାଷ୍ଟ ପଏଣ୍ଟ ହେଲା, ସେ ଗୋଟେ ଗ୍ରାଫ ବନେଇଲେ on the versus of atomic volume and atomic mass. Atomic volume ଆଉ atomic mass କୁ ନେଇକି ସେ କ'ଣ କଲେ? ଗୋଟେ କର୍ଭ ବନେଇଲେ। ସେ କର୍ଭରେ ଦେଖିଲେ at the bottom of the curve, sorry, at the top of the curve he found alkali metals. ହେଲା, ଉପର ପାର୍ଟରେ, କର୍ଭର ଯୋଉ ଉପର ପିକ୍ ଗୁଡ଼ାକରେ ସେ କ'ଣ ପାଇଲେ? ଆଲକାଲି ମେଟାଲ ପାଇଲେ। ଆଲକାଲି ମେଟାଲ ବୋଲି କହିଲେ lithium, sodium, potassium, rubidium, caesium, francium, etcetera. At the bottom of the curve, କର୍ଭର ତଳେ ସେ କ'ଣ ପାଇଲେ? ଟ୍ରାନଜିସନ ମେଟାଲ୍ସ ପାଇଲେ। ବୁଝିଗଲା? ଆଉ ଦେଖିଲେ ଏସେଣ୍ଡିଂ କର୍ଭ ଗୁଡ଼ା ରହୁଛି କ'ଣ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ରହୁଛି। ଆଉ ଡିସେଣ୍ଡିଂ କର୍ଭ ରହୁଛି କ'ଣ? Magnesium, beryllium, magnesium, calcium, strontium. ତାପରେ ସେ କହିଲେ ଏଇ ଯୋଉ ଏଟାକୁ ଆମେ ଗୋଟେ ଗୋଟେ ଗ୍ରୁପ କହିବା, ଏଇ ଏଲିମେଣ୍ଟ ଗୁଡ଼ାକର ଧର୍ମ କ'ଣ ଥିବ? ସମାନ ଥିବ। ଯେତେ ଜଣ ଉପରେ ରହୁଛନ୍ତି ଟପ୍ରେ, ତାଙ୍କ ଧର୍ମ ସମାନ ଥିବ। ଯେଉଁମାନେ ଆସେଣ୍ଡିଂରେ ରହୁଛନ୍ତି ସେମାନଙ୍କ ଧର୍ମ ସମାନ ଥିବ। ଯେଉଁମାନେ ଡିସେଣ୍ଡିଂରେ ରହୁଛନ୍ତି ସେମାନଙ୍କ ଧର୍ମ ସମାନ ଥିବ। ଯେଉଁମାନେ ବଟମରେ ରହୁଛନ୍ତି ସେମାନଙ୍କ ଧର୍ମ ମଧ୍ୟ ସମାନ ଥିବ। ସେ ସବୁ ଯାକ ଗୋଟେ ଗୋଟେ ଗ୍ରୁପ କଲେ। ବୁଝିଗଲା? ତ ପ୍ରାୟତଃ ଇଏ ମୋଷ୍ଟ ଅଫ the ଜିନିଷ କରେକ୍ଟ ଥିଲା, ବୁଝି ହେଉଛି। ହେଲେ ଭୁଲ କ'ଣ ହେଲା ନା, ଏଇ ଯୋଉ ଲଦରମେୟର କର୍ଭ ଯୋଉ ବର୍ଷ ପବ୍ଲିଶ ହେବାକୁ ଯାଉଥିଲା, ତାର ଆଗରୁ କ'ଣ ହେଲା, ମେଣ୍ଡେଲିଭଙ୍କ ପିରିୟଡ଼ିକ ଟେବୁଲ ଆଠୁ ଭଲ ଭାବରେ ବୁଝିବା ସହିତ କ'ଣ ହେଇଗଲା? ଡିସ୍କଭର ହେଇଗଲା। ବୁଝିଗଲା? ହେଲେ ଯୋଉ ମେଣ୍ଡେଲିଭଙ୍କ ବିଷୟରେ ଯୋଉ ମୁଁ ଏବେ ତମକୁ କହୁଥିଲି, ତ କ'ଣ ହେଇଛି ଦେଖ, ଏତିକି ହେଲା କି? ଏତିକି ହେଲା ତ ଲେଖିଦିଅ, ଦେନ୍ ଆମେ ମେଣ୍ଡେଲିଭଙ୍କ ପିରିୟଡ଼ିକ ଟେବୁଲ। ତ ଷ୍ଟୁଡେଣ୍ଟସ୍, ଏବେ ହେଡିଂ ଲଗାଅ ମୋ ସହିତ, ମେଣ୍ଡେଲିଭ୍ସ ପିରିୟଡ଼ିକ ଟେବୁଲ। ତ ମେଣ୍ଡେଲିଭଙ୍କର ଯୋଉ ପିରିୟଡ଼ିକ ଟେବୁଲ ଥିଲା, ଗୋଟେ ବଢ଼ିଆ ମଜା ଜିନିଷ, ଏବେ ତମକୁ ଟିକେ ଆଗରୁ ସେଇ ଗପ ବିଷୟରେ ବି କହୁଥିଲି, ହେଲା। ତ ମେଣ୍ଡେଲିଭ କ'ଣ କରିଥିଲେ? ମେଣ୍ଡେଲିଭ ଯେତେବେଳେ ପିରିୟଡ଼ିକ ଟେବୁଲ ଡିସ୍କଭର କଲେ, ସେ ଟାଇମରେ ଆରାଉଣ୍ଡ 1869, 1869 ମସିହା, ବୁଝିଗଲା? ସେ ସମୟରେ ସେ କ'ଣ କରିଛନ୍ତି? ପିରିୟଡ଼ିକ ଟେବୁଲ ଡିସ୍କଭର କରିଛନ୍ତି। ତ ଏ ଟାଇମରେ କ'ଣ ହେଇଥିଲା? At that time only 63 elements were discovered. ସେତେବେଳକୁ 63ଟା ଏଲିମେଣ୍ଟ ଡିସ୍କଭର ହେଇଥିଲା। ତାପରେ କ'ଣ ହେଇଥିଲା ନା, ନୋବେଲ ଗ୍ୟାସ୍ ମଧ୍ୟ ଡିସ୍କଭର ହେଇଯାଇଥିଲା। ମାତ୍ର ନ୍ୟୁଲାଣ୍ଡଙ୍କ ସମୟରେ ନୋବେଲ ଗ୍ୟାସ୍ ଡିସ୍କଭର ହେଇନଥିଲା, ହେଲା କି? ତ ସିଏ କ'ଣ କରିଥିଲେ? ନୋବେଲ ଗ୍ୟାସ୍କୁ ଧରୁନଥିଲେ ଆଜ୍ଞା, ନୋବେଲ ଗ୍ୟାସ୍କୁ ଏଲିମେଣ୍ଟ ମାନଙ୍କ ଭିତରେ ଗଣୁନଥିଲେ, ତାକୁ ଅଲଗା ଗୋଟେ ପିରିୟଡ଼ ଗ୍ରୁପ୍ କରିଦେଇକି ରଖିଥିଲେ। ସେ କ'ଣ କରିଥିଲେ ତାଙ୍କ ପିରିୟଡ଼ିକ ଟେବୁଲର? ତ Mendeleev periodic law, the physical and chemical properties Of any element is the periodic function of their atomic mass. ତ ଦେଖ, ବଢ଼ିଆ ଜିନିଷ, ପିରିୟଡ଼ିକ୍ ଟେବୁଲର ତାଙ୍କର ଯେଉଁ ଲ ଥିଲା, the physical and chemical property, ଗୋଟେ ମୌଳିକର ବା ଗୋଟେ ଏଲିମେଣ୍ଟର ଫିଜିକାଲ ଆଉ କେମିକାଲ। ତ ଏଇଠି ଦେଖ, କୋଶ୍ଚିନ୍ ହେଲା, ସାର୍, ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟିରେ ଡିଫରେନ୍ସ କ'ଣ? ଯୋଉ ପ୍ରପର୍ଟିକୁ ଆମେ ଆମ ଫିଜିକାଲ ବଡିକୁ ୟୁଜ୍ କରି ଜାଣିପାରୁଥିବା। ଏବେ ମୁଁ କହିଲି, ଆରେ, ହ୍ୱାଇଟ୍ ବୋର୍ଡଟାର କଲର କ'ଣ? ସାର୍, ଆପଣ ତ କହୁଛନ୍ତି ହ୍ୱାଇଟ୍ ବୋର୍ଡ ବୋଲି, ହ୍ୱାଇଟ୍ ହେଇଥିବ। ନାଇଁ, ମୁଁ କହିବା ଅର୍ଥ କ'ଣ, ତମେ ଏଇ ଯୋଉ କଲରଟା କେମିତି ଜାଣିଲ? ମୁଁ ବି ତମକୁ କୋଶ୍ଚିନ୍ କେମିତି ପଚାରିଲି ନା, ଦେଖିକି ପଚାରିଲି, ମୋ ଆଖିକୁ ୟୁଜ୍ କଲି। ମୁଁ କହିଲି କି ବୋର୍ଡଟା କେମିତି ଅଛି, ସଲିଡ୍ ଫର୍ମରେ ଅଛି ନା ଲିକ୍ୱିଡ ଫର୍ମରେ ଅଛି ନା ଗ୍ୟାସିୟସ୍ ଫର୍ମରେ ଅଛି, ଛୁଇଁକି ଦେଖିଲି, ତ ମୋ ହାତକୁ ୟୁଜ୍ କଲି। ତ ଯୋଉ ପ୍ରପର୍ଟିକୁ ୟୁଜ୍ କରିବା ପାଇଁ ଆମର ଫିଜିକାଲ ବଡି ୟୁଜ୍ ହେଇଥାଏ, ତାକୁ ଆମେ ଫିଜିକାଲ ପ୍ରପର୍ଟି ବୋଲି କହିଥାଉ। ହେଲା? ଯଦି ମୁଁ କହିକି, କାହିଁ କହିଲ ରେ, ଏ HCl acid ନା ବେସ୍? ତମେ କହିବ, ସାର୍, ଏଇଟା ଏସିଡ୍ଟା ଆମେ ଜାଣିଛୁ। କେମିତି ନା ସାର୍, ଏଇଟା ଚାଖିଲେ ଖଟା ଲାଗିବ। 10thରେ ପଢ଼ିଥିଲ, ଚାଖିଲେ ଯୋଉ ସବଷ୍ଟାନ୍ସ ଚାଖିଲେ ଖଟା ଲାଗୁଛି ସିଏ ହେଲା ଅମ୍ଳ, ଯେ ଚାଖିଲେ କ୍ଷାରୀୟ ଲାଗୁଛି ସିଏ ହେଲା କ୍ଷାର। ଆଚ୍ଛା, HCl ଚାଖିବ, କନସେନ୍ଟ୍ରେଟ୍ HCl ଡାଙ୍ଗ ହେଇଯିବ, ବୁଝିଲ ନା? HCl କୁ ତମେ ଚାଖି ପାରିବନି। HCl ନାହିଁ, HNO3, କୌଣସି ଏସିଡ୍କୁ ଚାଖିକି ଟେଷ୍ଟ କରାଯାଏନି। ଆମେ କେମିତି ଜାଣିଥାଉ ନା, ସବଷ୍ଟାନ୍ସ ଯଦି କ'ଣ କଲା, ୱାଟର ସହିତ ମିଶିଲା ପରେ ସେ ଯଦି H+ ଦେଲା, ତାକୁ ଆମେ ଏସିଡ୍ କହିବା। ଯଦି ସେ ତମର ସେ ସବଷ୍ଟାନ୍ସଟା ଯଦି ତମର ୱାଟର ସହିତ ମିଶିଲା ପରେ ସେ ତମକୁ ଯଦି OH- ଦେଲା, ତାକୁ ଆମେ ବେସ୍ ବୋଲି କହିବା। ଏଇଟା ତମର ଆରେନିୟସ୍ ଥିଓରି ଥିଲା, ପଢି ଆରେନିୟସ୍ ଥିଓରି ଆୟନିକ ଇକ୍ୱିଲିବ୍ରିୟମରେ ହେଲା। ତ ଏଇ ଏମିତି ଜାଣିଥିଲେ। ହେଲେ ମତେ କୁହ, H+କୁ ମୁଁ କ'ଣ ଆଖିରେ ଦେଖିଲି ନା କାନରେ ଶୁଣିଲି ନା ନାକରେ ଶୁଣିଲି ନା ହାତ ଧରିଲି? କିଛି ବି ଜାଣି। ତ ଏଇଠି ମୋର H+ ଦେଲା କି OH- ଦେଲା, ମୁଁ ଏଇଠି ମୋର ଫିଜିକାଲ ବଡିକୁ ୟୁଜ୍ କରି ଜାଣିପାରୁନି। ତ this is a chemical property. ବୁଝିପାରିଲ? ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟି ଭିତରେ ଫରକ ଜାଣିଲ କି ନା? ଯୋଉ ପ୍ରପର୍ଟି ଆମର ଫିଜିକାଲ ବଡିକୁ ୟୁଜ୍ କରିକିରି ଆମେ ଜାଣିପାରିବା, ସେଟା ହେଲା ଫିଜିକାଲ ପ୍ରପର୍ଟି। ଆଉ ଯୋଉ ପ୍ରପର୍ଟି ଆମେ ଫିଜିକାଲ ବଡିକୁ ୟୁଜ୍ କରିକି ଜାଣିପାରିବା ନାହିଁ, ସେଟା ହେଲା ତମର କେମିକାଲ ପ୍ରପର୍ଟି। ହେଲା କି? ତ ସେ କ'ଣ କହିଲେ ନା, physical and the chemical property of any element, ଯେକୌଣସି ଗୋଟେ ଏଲିମେଣ୍ଟର ଫିଜିକାଲ ଆଉ chemical property is the periodic function. Sir, function ବୋଲେ ବାହାଘର ବ୍ରତଘର? ନାଇଁ, ଫଙ୍କସନ୍ ଅର୍ଥ ଅଲଗା। ଏଇଠି ମୁଁ କହିଲି 3 dash 5 is equal to dash। ମୁଁ ଯଦି ଏଇଠି ପ୍ଲସ୍ ପକେଇ ଇଏ 8 ହବ, ଏଇଠି ମାଇନସ୍ ପକେଇ ଏଇଠି -2 ହବ, ଏଇଠି ଯଦି ଇଣ୍ଟୁ ପକେଇଦିଏ ଏଇଠି 15 ହେଇଯିବ। ବୁଝିହେଉଛି ନା ନାଇଁ? ତ ଏଇଠି ମୁଁ ଜିନିଷକୁ ଚେଞ୍ଜ କଲେ, ଏଇଠି କିଛି ଗୋଟେ ସିମ୍ବଲଟା ଚେଞ୍ଜ କରିଦେଲେ ଏଇଠି ଆନ୍ସର ବି ଚେଞ୍ଜ ହେଇଯାଉଛି। ତ ଏଇଟା କହିଲା ଗୋଟେ ଫଙ୍କସନ୍ ହେଲା। ତ ଆକୁ ଆମେ ଫଙ୍କସନ୍ କରିବା କେମିତି କରିବା ନା, ଏଇ ଜିନିଷକୁ ଆପ୍ଲାଏ କରି ଫଙ୍କସନ୍ କରିବା। ତ ସେମିତି କ'ଣ କହୁଛି, ଏଟୋମିକ୍ ମାସ୍କୁ ଯଦି ଆମେ ଗୋଟେ ଫଙ୍କସନ୍ ଧରିବା, ଏଟୋମିକ୍ ମାସ୍ ବଢ଼ିଲା କି କମିଲା, ତାକୁ ଧରି ଫିଜିକାଲ ଆଉ କେମିକାଲ ପ୍ରପର୍ଟିରେ ଚେଞ୍ଜେସ୍ ଅଛି। ଏଇଠି ଦେଖ, ଫଙ୍କସନ୍ ଚେଞ୍ଜ ହେଲେ ଏଇଟା ଚେଞ୍ଜ ହେଉଛି ଆନ୍ସର। ତ ସେମିତି ଏଟୋମିକ୍ ମାସ୍ ଯଦି ଚେଞ୍ଜ ହେଲା, ତମର ଫିଜିକାଲ ଆଉ କେମିକାଲ ପ୍ରପର୍ଟି ଚେଞ୍ଜ ହେବ। ଏଇଟା ହେଲା ଆଙ୍କର ଲ। ତ ଏଇଠି ମୁଁ ଡାଇରେକ୍ଟଲି କହିପାରି, properties totally depends upon atomic weight or mass. ଏଇଟା ହେଲା ଆଙ୍କର ଗୋଟେ ଲର ସାରାଂଶ। କ'ଣ ବୁଝିପାରିଲ କି? ଏତିକି ବୁଝି ହେଇଥିବ ମତେ ଲାଗୁଛି। ତ ଏତିକି ଲେଖ, ତାପରେ ଆମେ ପିରିୟଡ଼ ଟେବୁଲ ଡ୍ର କରିବା। ଜଲ୍ଦି ଜଲ୍ଦି ଲେଖ, ମୁଁ ଲିଭଉଛି। ଷ୍ଟୁଡେଣ୍ଟସ୍, ତାଙ୍କର କ'ଣ ଥିଲା? ତାଙ୍କର 8 ଭର୍ଟିକାଲ କଲମ୍ସ, ଯାହାକୁ ଆମେ ଗ୍ରୁପ୍ସ ବୋଲି କହୁଛେ, ହେଲା, +1 ରଖିଥାଉ। ଏଇଟାକୁ 0 ବୋଲି ଆମେ କହୁଛେ, ସେଥିପାଇଁ ଏଇଟାକୁ ତାଙ୍କେ ୟୁଜ୍ କରିନଥିଲେ, ହେଲା। ଆଉ ଗୋଟେ ଗୋଟେ ଗ୍ରୁପ୍ ତମର ଦି ଭାଗରେ ବିଭକ୍ତ ହେଇଥିଲେ, ଏ ଆଣ୍ଡ ବି, ହେଲା। ଆଉ କ'ଣ ଥିଲା? 7 ହରାଇଜେଣ୍ଟାଲ ଲାଇନ୍ସ, ଯାହାକୁ ଆମେ ପିରିୟଡ଼ ବୋଲି କହୁଛେ, ହେଲା କି? ତ ଚିତ୍ରଟା କରିବା, ଦେଖିବା କେମିତି ହଉଛି କ'ଣ। ଏତିକି ଭିତରେ କରିହବ ଏଇରେ।
ମୁଁ କ'ଣ କହିଲି? ପ୍ରତ୍ୟେକ କଲମ ଏଇଟା ଗୋଟେ ଗୋଟେ ଗ୍ରୁପ ଗୁଡ଼ାକ ହେଲା। 1, 2, 3, 4, 5, 6, 7, ଏଇଟା ହେଲା ଗୋଟେ ଗୋଟେ ପିରିୟଡ଼ ଯାକ। ତ ଏଇ ଯୋଉ ଗ୍ରୁପ ଗୁଡ଼ାକ କାହିଁକି ଡିସ୍କୋ ଏଟା ହେଇଥିଲା, ଏ ବି ଏ ବି ଦୁଇଟା ଲେଖେ ସବ୍ ଗ୍ରୁପରେ ଡିଭାଇଡ ହେଇଥିଲା। ପ୍ରତ୍ୟେକ ଗ୍ରୁପ ଦୁଇଟା ଲେଖେ ସବ୍ ଗ୍ରୁପରେ ଡିଭାଇଡ ହେଇଥିଲା। ଆଉ 8 ନମ୍ବର ଗ୍ରୁପଟା ତିନିଟା ସବ୍ ଗ୍ରୁପରେ ଡିଭାଇଡ ହେଇଥିଲା, ଆଉ କିଛି ନାଁ ଦିଆହେଇନଥିଲା। ଏ ଜିରୋରେ କିଏ କିଏ ରହୁଥିଲେ? ତମର ନୋବେଲ ଗ୍ୟାସ୍ ରହୁଥିଲେ। ବୁଝୁଛି? ଏତିକି ରହୁଥିଲେ। ଆଉ ତମର ଏଇଠି ଗୋଟେ କାମ କରିବା, ଏଇଟା ଚିତ୍ରଟା ମୁଁ ବଡ଼ କରିକି କରୁଛି। ତମେ ଗୋଟେ କାମ କର, ଯେତିକି କର, ଏତିକି ଲେଖିଦିଅ, ମୁଁ ଲିଭେଇକିରି ବଡ଼ କରିଦେଉଛି ଚିତ୍ରଟାକୁ। ତ ଷ୍ଟୁଡେଣ୍ଟ ଦେଖ, ଆମେ କେମିତି ପିରିୟଡ଼ ଟେବୁଲ ଡ୍ର କରିବା। ମୁଁ ତମକୁ କହିଲି କ'ଣ ନା ତଳୁ ତଳୁ କେତେଟା ଥିବ? ସାତଟା ଥିବ। ସାଇଡ଼ରୁ ସାଇଡ଼ରୁ କେତେଟା ଥିବ? ଆଠଟା ଥିବ। ଆଠଟା, ଜିରୋଟାକୁ ମିଶାଇବା ପରେ ନଅଟା। ଆଉ ସବୁ ଗ୍ରୁପ ଯାକ ନାହିଁ ରୋମାନ ଲେଟରରେ ନାଁ ଦେଇଥିଲେ, କାହିଁକି ନା ସେ ଟିକେ ରୋମାଣ୍ଟିକ ଥିଲେ। And each group are classified into two subgroups that is known as A and B. A କଡ଼ା A B A B A B A B. Then 8 number ଗ୍ରୁପଟା କେତେଟା ହେଇଥିଲା? ସାତ, ତିନିଟା ସବ୍ ଗ୍ରୁପରେ ଡିଭାଇଡ ହେଇଥିଲା। ଇଏ ଥିଲା ସାତଟା ପିରିୟଡ଼, 3, 4, 5, 6, 7। ବୁଝିହେଉଛି? ତ ଏବେ ଦେଖ, ଆ ଭିତରେ କ'ଣ କରିବା? ଏଲିମେଣ୍ଟସ୍ ରଖିବା। ଏଠି ରହିଥିଲା ତମର zero group element. Zero group ଏଲିମେଣ୍ଟରେ କିଏ କିଏ ଯାଉଛନ୍ତି? Helium, neon, helium, neon, argon, krypton, xenon, radon. ହେଲା କି? ହେ ନୀଲମ ଅର୍ କରେ ଏକ୍ସରେ, ହେ ନୀଲମ ଅର୍ କରେ ଏକ୍ସରେ। ସେତେବେଳକୁ ଆହୁରି ଓଜିଟା ବାହାରି ନଥିଲା, ଅଗ୍ନାସନ ହେଲା, ଏଇଟା ବାହାରି ନଥିଲା, ଷ୍ଟାର ବାନ୍ଧି ଦେଇଛି। ଏବର ପିରିୟଡ଼ ଟେବୁଲରେ ଏଠି ଅଛି ଓଜି। ହେ ନୀଲମ ଅର୍ କରେ ଏକ୍ସରେ, ବୁଝି ଏମିତି ଥିଲା। ତାପରେ କ'ଣ ଦେଖ, ଗ୍ରୁପ ସେ କ'ଣ କରିଥିଲେ, ଯୋଉ ପିରିୟଡ଼ ଟେବୁଲରେ ଅକ୍ସିଡେସନ ଷ୍ଟେଟକୁ ୟୁଜ୍ କରିକି ଏଲିମେଣ୍ଟକୁ ସଜେଇଥିଲେ। କାହାକୁ? ଅକ୍ସିଡେସନ ଷ୍ଟେଟକୁ। ତ ଯୋଉ ଏଲିମେଣ୍ଟର ଅକ୍ସିଡେସନ ଷ୍ଟେଟ୍ 1 ଥିବ, ତାକୁ ଗ୍ରୁପ 1 ରଖି, ଯାହାର 2 ଥିବ ତାକୁ 2 ରଖି, ଯାହାର 3 ଥିବ। ତ ଅକ୍ସିଡେସନ ଷ୍ଟେଟ୍ କେମିତି କାଟିଲେ ନା ସେ ଅକ୍ସାଇଡ ବନେଇଲେ। କାହାକୁ ନେଇକି? ମେଟାଲକୁ ନେଇକିରି ସେ ଅକ୍ସାଇଡ ବନେଇଲେ। ମନେ ଧନ୍ୟ ଗୋଟେ ମେଟାଲକୁ ନେଇକି ଅକ୍ସିଜେନ ସହିତ ଯେତେବେଳେ ମିଶେଇଲେ, ସେ କ'ଣ ତିଆରି କଲା? MO ତିଆରି କଲା ବା M2O ତିଆରି କଲା। କ'ଣ ତିଆରି କଲା? M2O। M2O ଭାଙ୍ଗିଲେ କ'ଣ ଦେବ? 2M+ plus O2-। ତ ଉପରେ କେତେ ଚାର୍ଜ ହେଲା? +1। ତ ଯାହାର ଫର୍ମୁଲା M2O ଆଉଥିବ, ତାକୁ ଗ୍ରୁପ 1 ରଖାହବ। ତ ଗ୍ରୁପ 1ରେ କାହାକୁ ରଖାହବ? M2O ବାଲା ଏଲିମେଣ୍ଟକୁ ରଖାହବ। ଗ୍ରୁପ 2ରେ କାହାକୁ ରଖାହବ? MO। MO ଭାଙ୍ଗିଲେ M2+ plus O2-। ତ ଏ 2+ ହେଲା M ଉପରେ। ତ ଏଇଠି କାହାକୁ ରଖାହବ ଗ୍ରୁପ 2ରେ? MO। 3 ନମ୍ବରରେ କାହାକୁ ରଖାହବ? M2O3। ଆଗ ଯଦି ଆମେ ଭାଙ୍ଗିବା, କେତେ ଦବ ଦେଖିଲ? 2x minus 6 is equal to 0, x is equal to plus 3 ଆଉଛି ନା ନାଇଁ? ତ x ର ଭ୍ୟାଲ୍ୟୁ କେତେ ଆଇଲା? +3। ତ m ର ଭ୍ୟାଲ୍ୟୁ କେତେ ଆଉଛି? +3। ତ ଯିଏ 3 ରେ ଅଛି M2O3, ସେମିତି ଇଏ MO2, ଇଏ ହବ M2O5, ଇଏ ହବ MO3, ଇଏ ହବ M2O7, ଇଏ ହବ MO4। ହେଲା? ତ M ଗୁଡ଼ାକ ହେଲା ଏଲିମେଣ୍ଟ। ଯେକୌଣସି ମେଟାଲକୁ ନେଇକି ସେ ତାର ଅକ୍ସାଇଡ୍ ବନେଇଲେ ବା ଏଲିମେଣ୍ଟକୁ ନେଇକି ତାର ଅକ୍ସାଇଡ୍ ବନେଇଲେ, ସେ ଅକ୍ସାଇଡରୁ ସେ ତାର ଅକ୍ସିଡେସନ ଷ୍ଟେଟ୍ କାଢ଼ିଲେ, ସେ ଅକ୍ସିଡେସନ ଷ୍ଟେଟ୍ ଅନୁଯାୟୀ ସେ ରଖିଲେ। ତ M2O ରେ ପ୍ରତ୍ୟେକ ଏଲିମେଣ୍ଟର ଅକ୍ସିଡେସନ ଷ୍ଟେଟ୍ କେତେ ହେଉଥିବ? +1। ତ ଅକ୍ସିଡେସନ ଷ୍ଟେଟ୍ ବୋଲି କହିଲେ କ'ଣ? The charge on any element in its bonded state.
ନିଜେ ଗୋଟେ ବଣ୍ଡିଂ ଅବସ୍ଥାରେ ଥିଲା ସମୟରେ ଗୋଟେ ଏଲିମେଣ୍ଟର ମୁଣ୍ଡ ଉପରେ ଯୋଉ ଚାର୍ଜ ରହୁଛି, ତାକୁ ତାର ଆମେ ଅକ୍ସିଡେସନ ଷ୍ଟେଟ୍ ବୋଲି କହିବା। ତ ଅକ୍ସିଡେସନ ଷ୍ଟେଟ୍ କାଢ଼ିବା ପାଇଁ ମୁଁ ଗୋଟେ ଟ୍ରିକ୍ ବତେଇଛି ସେଠି ଇଲେକ୍ଟ୍ରୋକେମିଷ୍ଟ୍ରିର ପାର୍ଟ 1 ଭିଡ଼ିଓରେ, ହେଲା କି? ତ ଅକ୍ସିଡେସନ ଷ୍ଟେଟ୍ କାଢ଼ିବାର କେମିତି ଗୋଟେ ଟ୍ରିକ୍ ଅଛି। ତ ଯଦି କହିବ, ମୁଁ ନେକ୍ସଟ କ୍ଲାସ୍ରେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ମୁଁ ନେକ୍ସଟ କ୍ଲାସ୍ରେ କ'ଣ କରିଦେବି, ଅକ୍ସିଡେସନ ଷ୍ଟେଟ୍ କେମିତି କାଢ଼ିବାର ସହଜରେ ପାଞ୍ଚଟା ଟ୍ରିକ୍ କହିବି। ସେଇ ପାଞ୍ଚଟା ଟ୍ରିକ୍ ତମେ ଯେକୌଣସି ଜାଗାରେ ୟୁଜ୍ କରୁଛ କର, ସେମିତି ବାହାରିବ, ହେଲା। ଯେକୌଣସି ପ୍ରୋବ୍ଲେମ୍ ତ ପୁରା ସହଜରେ ବାହାରିବ, ହେଲା। ତ ମୁଁ ବନେଇଦେବି ଭିଡ଼ିଓ, କିଛି ଟେନସନ୍ ନାହିଁ। ରିଡକ୍ସ ରିଆକ୍ସନ୍ ପଢ଼େଇଲା ବେଳେ ବନେଇଦେବି, ହେଲା। ହଉ, ତ ଅକ୍ସିଡେସନ ଷ୍ଟେଟ୍କୁ ସେ ୟୁଜ୍ କରି କରେ। ତ ଅକ୍ସିଡେସନ ଷ୍ଟେଟ୍ ଯାହାର 1 ଆଇଲା, ତାକୁ କୋଉଠି ରଖି? ଗ୍ରୁପ୍ 1ର ଏରେ ରଖି। ତ କାହାକୁ କାହାକୁ ରଖିଲେ? Hydrogen, lithium, sodium, potassium, rubidium, caesium, francium, ଏଇଟା ସବୁ +1 ଆଇଲା। ଆଉ କାହାର ଆଇଲା? କପରର ବି +1, Cu, Ag, Au ଏମାନଙ୍କର। ତ ତାକୁ ଏଇଠି ରଖିଦେଲେ, Cu, Ag, Au। କୋଉଠି ରଖିଦେଲେ? ତମର ଗ୍ରୁପ୍ 1ର ବିରେ। ଏମାନଙ୍କର ବି +1 ଏକା ଅଛି, ହେଲା କି? ତ ଦେଖ, ବଢ଼ିଆ ମଜା ଜିନିଷ ହେଲା। ମୁଁ କହିଲି କ'ଣ ନା, ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ ତମର ଡିଭାଇଡ ହେଇଛି କାହିଁରେ? ସବ୍ ଗ୍ରୁପରେ। ତ ଗ୍ରୁପରେ କିଏ ରହିବ? ସେମ୍ ଭ୍ୟାଲେନ୍ସି ଥିବା ଏଲିମେଣ୍ଟ। ଯୋଉ ଯୋଉ ଏଲିମେଣ୍ଟ ଗୁଡ଼ାର ସେମ୍ ଭ୍ୟାଲେନ୍ସି ବା ସେମ୍ ଅକ୍ସିଡେସନ ଷ୍ଟେଟ୍ ଥିବ, ସେମାନେ ରହିବେ। ସବ୍ ଗ୍ରୁପରେ କିଏ ରହିବ? ଯାହାର ସେମ୍ ପ୍ରପର୍ଟି ଥିବ। ତ ଦେଖ, ଆମର ଯୋଉ ଏଠି ଦେଖୁଛ ଗ୍ରୁପ 1ର ଏ ରେ hydrogen, lithium, sodium, potassium, rubidium, caesium, francium, ଏଇଟା କହିଲେ ଆଲକାଲି ମେଟାଲ୍ସ। ତ ଯୋଉ ଆଲକାଲି ମେଟାଲ ସବ୍ ଗ୍ରୁପ ଏ ରହୁଛନ୍ତି, ଆଲକାଲି ମେଟାଲ ସହିତ କପରର ଧର୍ମ ମିଶୁନି, ମାତ୍ର ଭ୍ୟାଲେନ୍ସି ମିଶୁଛି। ତ ଏଇ ଗ୍ରୁପ ଭିତରେ ଭ୍ୟାଲେନ୍ସି ସେମ୍ ଥିବାର ଏଲିମେଣ୍ଟ ଅଛନ୍ତି, ତା ସହିତ ପ୍ରପର୍ଟି ସେମ୍ ଥିବାର ଏଲିମେଣ୍ଟ ରହୁଛନ୍ତି। ତ ଯୋଉଟା ପ୍ରପର୍ଟି ସେମ୍ ଥିବ, ସେମାନେ ସବ୍ ଗ୍ରୁପ ରହିବେ, ଭ୍ୟାଲେନ୍ସ ସେମ୍ ଥିଲେ ସେମାନେ ଗ୍ରୁପ ରହିବେ। ସେମିତି ଗ୍ରୁପ 2 ଏ ରେ କିଏ ରହିବ ତମର? Boron, aluminium, sorry, boron, magnesium, calcium, strontium, barium, radium. ଦେଖ, ଏ ଭିତରୁ ମୁଁ ପ୍ରାୟ ଏଲିମେଣ୍ଟକୁ ରଖିଦଉଛି, ହେଲା। ଯୋଉଟା ଡିସ୍କଭରି ହେଇନଥିଲା ସେ ତାଙ୍କର ଆଉ ଗୋଟେ ବଢ଼ିଆ ମଜା ଜିନିଷ ଥିଲା। ଗ୍ରୁପ 3ରେ କିଏ ଆସିଲା? ବେରିଲିୟମ, ଆଲୁମିନିୟମ, ଦେନ୍ ଏଇଠି ଜାଗା ଖାଲି ଆଲୁମିନିୟମ ତଳେ ଇଣ୍ଡିୟମ, ଥେଲିୟମ। ଦେନ୍ ଏଇଠି ହେଲା କାର୍ବନ, ସିଲିକନ, ଜାଗା ଖାଲି SN, Pb, ହେଲା। ତ ତାପରେ ଆସିଲା N, P, AS, SB, Bi, ହେଲା କି? ତାପରେ fluorine, chlorine, bromine, iodine, astatine, ଏତିକି ହେଲା। ତାପରେ ଆଉ କାହାକୁ କାହାକୁ ରଖିଥିଲେ? ଏଇ ଯୋଉ ଆମର ଏଇଟା ଯାକୁ ରଖିବା ଏବେ ଭିତରେ ଥିବା କପର। କପର ହେଇଗଲା କ'ଣ ତମର ଗ୍ରୁପ 2 ଫାର୍ଷ୍ଟ ବି। ସେକେଣ୍ଡ ବି ରେ ଆଉ କିଏ ରହୁଛି ତମର କପର ପରେ? ଜିଙ୍କ, CD, Hg, ହେଲା କି? ତାପରେ ରହିଲା ତମର ଏଠି ଆସିବ ସ୍କାଣ୍ଡିୟମ, ଇଟ୍ରିୟମ, ଲାନ୍ଥାନମ, ଏକ୍ଟିନମ। ମୁଁ ପିରିୟଡ଼ ଟେବୁଲ ଡ୍ର କରିସାରେ ଦେନ୍ ତମକୁ କେମିତି ମନେ ରଖିବ କହିଦେବି। Titanium, vanadium, chromium, manganese, iron, cobalt, nickel. नहीं पढ़ोगे पिटोगे। निकेल, पैलेडियम, प्लैटिनम। कौन रहेगा? ईरान। आयरन को रुला के ओस्कार। ଆଉ କୋଉଟା କୋଉଟା ଥିଲା? ଆଉ କୋଉଟା କୋଉଟା ଥିଲା? ଥିଲା NB, ଥିଲା TC। ଏଠି ପ୍ରାୟ ଏତିକି ଥିଲା ଏଲିମେଣ୍ଟ। ଦେଖ, ଆମର ଏଇସବୁ ଜିନିଷ ବିଷୟରେ ବେଶୀ ନାହିଁ, ଏତିକି କେମିତି ମନେ ରଖି। ଦେଖ, ନର୍ମାଲ ଟ୍ରିକ୍ କହିଦେଉଛି। ଜିରୋ ଗ୍ରୁପ ଏଲିମେଣ୍ଟ, ହେ ନୀଲମ और करे एक्सरे। କ'ଣ କହିଲି? ହେ ନୀଲମ और करे ଏକ୍ସରେ। ଫାର୍ଷ୍ଟ ଗ୍ରୁପର ଫାର୍ଷ୍ଟ ଏ ଗ୍ରୁପରେ ହେ ଲୀନା କୁଆଡ଼େ ରବି ସହିତ ଫେରାର, ହେ ଲୀନା କୁଆଡ଼େ ରବି ସହିତ ଫେରାର। ଦେନ୍ बेटा मांगे कार स्कूटर बाप राजी, बेटा मांगे କନ୍ୟା ସୁନ୍ଦର ବାପ ରାଜି, ବିରାଡ଼ି ମୁଗ ଖାଇସାରି ବାଡ଼ିରେ ରାମ୍ପୁଡ଼ିଲା। ଯୋଉଟା କହିଲି ବି ଦେଖ, ଏଇଟା କହିବା ପାଇଁ ଆମେ ମନେ ରଖୁନି, ଆମେ ଜଷ୍ଟ ମନେ ରଖିବା ପାଇଁ କହୁଛେ।
ବାଇଗନ, ଆଲୁ ଏଡ଼େ ଡିସ୍କଭର ହେଇନି, ଗେଲିୟମଟା ହବ। ଏଇଟା ଏକା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ବେଗନ, ଆଲୁ, ଗାଜର ଇନ୍ ଥେଲା, ହେଲା କି? ଦେନ୍ କହେ ଶିବଜୀ ସୁନୋ ପାର୍ବତୀ, ଏଇଟା ଜର୍ମାନିୟମ ହବ। ନବୀନ ପଟ୍ଟନାୟକ ଆସି ସବୁ ବିଗାଡ଼ି ଦେଲେ। ନବୀନ ପଟ୍ଟନାୟକ ଆସି ସବୁ ବିଗାଡ଼ି ଦେଲା। ରେସ୍ପେକ୍ଟ ଦେଉଥିଲି ମୁଁ ଆଗରୁ। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଆଷ୍ଟିନାଇନ୍, ହେଲା, ଏଇଟା ମନେ ରହିଯିବ। निकेल, पैलेडियम, प्लैटिनम नहीं पढ़ोगे पिटोगे। कौन रहेगा ईरान, आयरन को रुला के ओस्कार, ହେଲା। ତ ମୁଁ ଏସବୁ ଯେତିକି ଆମର ଟ୍ରିକ୍ ଗୁଡ଼ାକ ନେକ୍ସଟ ଭିଡ଼ିଓରେ ମଧ୍ୟ କହିବି। ଜଷ୍ଟ ଏବେ ଓଭରଅଲ୍ ତମକୁ କହିଦେଲି, ହେଲା କି? ତ ଆଙ୍କର ବଢ଼ିଆ ମଜା ଜିନିଷ କ'ଣ ଥିଲା? ମେଣ୍ଡେଲିଭ କ'ଣ କରିଥିଲେ? ବାଇ ବେରିଲିୟମ ହେଲା, ଦେନ୍ ଆଲୁମିନିୟମ ହେଲା। ଆଲୁମିନିୟମ ପରେ ଏଠି ଯେଉଁ ଜାଗାଟା ଖାଲି ଥିଲା, ଏଠି ତାଙ୍କେ କ'ଣ କଲେ? ତାଙ୍କର ଗୋଟେ ସାଙ୍ଗ ଥିଲା, ଆମ ଇଣ୍ଡିଆର ସାଙ୍ଗଟା, ସିଏ ତାଙ୍କ ଗୋଟେ ସଂସ୍କୃତ ପାଠ ପଢ଼ିବାର, ସିଏ ତାଙ୍କୁ କ'ଣ କହିଥିଲା? ଏକା ବୋଲି ଗୋଟେ ୱାର୍ଡଟେ କହିଲା। ଏକା ବୋଲେ ଗୋଟିଏ ଥର, ୱାନ୍ସ, ୱାନ୍ ଟାଇମ୍, ହେଲା କି? ତ ଏକା ବୋଲି ଏଇଠି ସାଙ୍ଗେ କ'ଣ ରଖିଦେଲେ? ଆଲୁମିନିୟମ ତଳେ ଏକା ଆଲୁମିନିୟମ। କାହାକୁ ରଖିଲେ? ଏକା ଆଲୁମିନିୟମ। ସେମିତି ସିଲିକନ ତଳେ କାହାକୁ ରଖିଲେ? ଏକା ସିଲିକନ, ହେଲା। ତ ସେ କ'ଣ କଲେ? ଆଲୁମିନିୟମ ଡିସ୍କଭର ହେଇଯାଇଥିଲା, ଦେନ୍ ଇଣ୍ଡିୟମ ହେଲା, ମଝିରେ ଡିସ୍କଭର ହେଇନି ଏଲିମେଣ୍ଟ, ତା ପାଇଁ ଜାଗା ଛାଡ଼ିଲେ। ତାପରେ କ'ଣ କହିଲେ? ଏ ଯୋଉ ଏକା ଆଲୁମିନିୟମ ବୋଲି ଗୋଟେ ଜିନିଷ ଅଛି, ତାର ବଏଲିଂ ପଏଣ୍ଟ ଏତିକି ହବ, ମେଲ୍ଟିଂ ପଏଣ୍ଟ ଏତିକି ହବ, ଏସିଡିକ୍ କ୍ୟାରେକ୍ଟର ଏଇଟା ହବ, ବେସିକ୍ କ୍ୟାରେକ୍ଟର ଏଇଟା, ସବୁ ପ୍ରପର୍ଟି ଆର କହିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏକା ଆଲୁମିନିୟମର ଯାହା ଧର୍ମ ଥିଲା, ପ୍ରପର୍ଟି ଥିଲା, ଗେଲିୟମ ପାଖରେ ସେମ୍ ପ୍ରପର୍ଟି ଅଛି। ତ ଗେଲିୟମ ଯେତେବେଳେ ଡିସ୍କଭର ହେଲା, ତା ଜାଗା ଯାଇ ରହିଲା, ବୁଝିଲା? ସିଲିକନ ଯୋଉ ଏକା ସିଲିକନର ଯାହା ପ୍ରପର୍ଟି ସେ ଆଗରୁ କହିଥିଲେ, ତା ପାଖରେ ଯାଇ କିଏ ରହିଲା? ସିଲିକନ ପାଖରେ ଯାଇକିରି ଜର୍ମାନିୟମ ରହିଲା। ଏମିତି ବହୁତ ଗୁଡ଼ା ଜାଗା ଖାଲି ଥିଲା, ଯୋଉ ଜାଗାରେ ସେ କ'ଣ କରିଥିଲେ? ଏକା ଏଲିମେଣ୍ଟକୁ ରଖିଥିଲେ, ଯୋଉଟା ଯାଇକି ତମର କ'ଣ ହଉଥିଲା, ଏଇ ପ୍ରପର୍ଟିକୁ ସାଟିସ୍ଫାଏ କରୁଥିଲା, ହେଲା। ଏଇଟା ତାଙ୍କର ବହୁତ ଗୁଡ଼ା ମେରିଟ୍ ଥିଲା। ତ ତାଙ୍କର ମେରିଟ୍ କ'ଣ କ'ଣ ଥିଲା, ଏବେ ଆମେ ଦେଖିବା। ନେକ୍ସଟ ହେଡିଂ ଦିଅ ମେରିଟ୍ସ। ତାଙ୍କର ମେରିଟ୍ ପଏଣ୍ଟ ଗୁଡ଼ା କ'ଣ କ'ଣ ଥିଲା, ଲାଭ କ'ଣ ଥିଲା ଏ ପିରିୟଡ଼ ଟେବୁଲ? ଦେଖ, ଏ ପିରିୟଡ଼ ଟେବୁଲରେ କ'ଣ ଥିଲା ଲାଭ? ଫାର୍ଷ୍ଟ କଥା, ଏ ଭିତରେ ଅଲ୍ 63 ଏଲିମେଣ୍ଟ ତମର କ'ଣ ହେଇଥିଲେ? Were arranged, ବୁଝିଲା? 63 ଯା ଏଲିମେଣ୍ଟକୁ ଏ ସଜେଇ ଦେଇଥିଲେ। ତାପରେ କ'ଣ ଥିଲା? ତାଙ୍କର ଯୋଉ ପିରିୟଡ଼ିକ୍ ପ୍ରପର୍ଟି ତାଙ୍କେ ଏଟମିକ୍ ମାସ୍ ଅନୁଯାୟୀ ସଜେଇଥିଲେ। ତ ମୁଁ କହିପାରିବି properties depended upon atomic weight। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ମେରିଟ୍ କ'ଣ ଥିଲା? ଯୋଉ ଏଲିମେଣ୍ଟ ଗୁଡ଼ାକ ଡିସ୍କଭର ହେଇନଥିଲା, ତା ପାଇଁ ଏମ୍ପଟି ସ୍ପେସ୍ ଥିଲା, ଖାଲି ସ୍ଥାନ ଥିଲା। Empty space for undiscovered element, ହେଲା କି? Empty space for undiscovered element. Then କ'ଣ ଥିଲା? ଏଠି ଯୋଉ ଏଲିମେଣ୍ଟକୁ ରଖା ହେଲା, ତାର ପ୍ରପର୍ଟି ଯେତେବେଳେ କ'ଣ ହେଲା, ଅନ୍ୟ ଏଲିମେଣ୍ଟ ଡିସ୍କଭର ହେଲା। ମୁଁ ଏବେ ଟିକେ ଆଗରୁ କହିଲି, ଏକା ଆଲୁମିନିୟମର ତାଙ୍କେ ପ୍ରପର୍ଟି କହିଦେଇଥିଲେ। ଯେତେବେଳେ ଗେଲିୟମ ଡିସ୍କଭର ହେଲା, ଗେଲିୟମର ପ୍ରପର୍ଟି ଆଉ ଏକା ଆଲୁମିନିୟମର ପ୍ରପର୍ଟି ସେମ୍ ହେଲା। ସେମିତି ଏକା ସିଲିକନର ପ୍ରପର୍ଟି ସେ କରିଥିଲେ, ଏକା ସିଲିକନର ପ୍ରପର୍ଟି ଯାହା, ଜର୍ମାନିୟମର ପ୍ରପର୍ଟି ମଧ୍ୟ ତାହା ହେଲା। ତ କ'ଣ? Predicted properties for undiscovered elements. ତାଙ୍କର ଫେଲିୟର୍ସ କ'ଣ ଥିଲା ଏ ପିରିୟଡ଼ ଟେବୁଲର? ଫାର୍ଷ୍ଟ କଥା କ'ଣ? ଡିଫରେଣ୍ଟ ପ୍ରପର୍ଟି ଥିବା ଏଲିମେଣ୍ଟକୁ ସେମ୍ ଗ୍ରୁପରେ ରଖାଯାଇଥିଲା। ଫର ଏକ୍ଜାମ୍ପଲ ଦେଖ, ଏଇ ଜାଗା କ'ଣ ହେଇଗଲା ତମର? ଆକ୍ଟିଭ ମେଟାଲ୍ସ ବା ଆଲକାଲି ମେଟାଲ୍ସ ଏଇ ଜାଗାକୁ ତା ପାଖରେ ରଖାଯାଇଛି, ହେଲା କି? ତ ତା ଅର୍ଥ ଡିଫରେଣ୍ଟ ପ୍ରପର୍ଟି ଥିବା ଅଲଗା ଅଲଗା ଏଲିମେଣ୍ଟକୁ ସେମ୍ ଗ୍ରୁପରେ ସ୍ଥାନ ଦିଆଯାଇଥିଲା। Different elements having different properties are placed in a same group, ବୁଝିଲା? ଫର ଏକ୍ଜାମ୍ପଲ ମୁଁ କହିପାରିବି ଲିଥିୟମ, ସୋଡ଼ିୟମ, ପୋଟାସିୟମ ଏ ଯାକ ସହିତ ୱିଥ୍ କାହାକୁ ରଖାଯାଇଥିଲା? କପର, ଆର୍ଜେଣ୍ଟିନମ୍, ଅରମ ଏସବୁ ମିଶେଇକି ରଖାହେଇଥିଲା ଗୋଟେ ଗ୍ରୁପ୍ ଭିତରେ। ଏଇଟା ଗୋଟେ ଫେଲର ଥିଲା। ହେଲା, ମୁଁ ଲିଭଉଛି ଟିକେ, ନହେଲେ ଲେଖି ହେବନି, ଆଉ ଜାଗା ନାହିଁ। ତ ଦେଖ, ଆଉ କ'ଣ ଥିଲା? ସେମ୍ ପ୍ରପର୍ଟି ଥିବା ଏଲିମେଣ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ରଖାଯାଇଥିଲା। ଫର ଏକ୍ଜାମ୍ପଲ, ଏଠି ଦେଖ, ପ୍ଲାଟିନମ୍ ରଖାହେଇଛି କୋଉଠି? 8 ନମ୍ବର ଗ୍ରୁପରେ। ଏଇଠି ରଖାହେଇଛି ଅରମ ବୋଲି ସୁନା। ସୁନା ଆଉ ପ୍ଲାଟିନମକୁ ଆମେ ନୋବେଲ ଏଲିମେଣ୍ଟ ବା ନୋବେଲ ମେଟାଲ ବୋଲି କହିଥାଉ, ବୁଝିଲା? ସେମାନଙ୍କୁ କ'ଣ କରାଯାଇଛି? ଅଲଗା ଅଲଗା ଗ୍ରୁପ ଲେଖା ହେଇଛି, ତ ରଖାହେଇଛି। ତ ଏଇଟା ଗୋଟେ ଭୁଲ। କ'ଣ? Different element having similar property were placed in different groups. ହେଲା, ତ ଯୋଉ ପ୍ରପର୍ଟି, ଯୋଉ ଏଲିମେଣ୍ଟ ଗୁଡ଼ାକର ପ୍ରପର୍ଟି କ'ଣ ଥିବ, ସେମ୍ ଥିବ, ସେମାନଙ୍କୁ କୋଉଠି କୋଉଠି ରଖାଯାଇଥିଲା? ଅଲଗା ଅଲଗା ଗ୍ରୁପ ରଖାଯାଇଥିଲା ଏଇଟା। ଦେନ୍ ଏଟୋମିକ୍ ମାସ୍ କାହା ଉପରେ ଡିପେଣ୍ଡ କରୁଥିଲା? ତମ ପ୍ରପର୍ଟି ଉପରେ ଡିପେଣ୍ଡ କରୁଥିଲା। Properties are depending upon atomic mass. ତ ଆଇସୋଟୋପର ଏଟୋମିକ୍ ନମ୍ବର ସେମ୍ ଥିବ, ମାତ୍ର ଏଟୋମିକ୍ ମାସ୍ ଅଲଗା ଥିବ। ତ ଫର ଏକ୍ଜାମ୍ପଲ, ଆଇସୋଟୋପ ଆମେ କ'ଣ ପଢୁଥିଲେ? ହାଇଡ୍ରୋଜେନର ତିନିଟା ଆଇସୋଟୋପ ପଢୁଥିଲେ, ପ୍ରୋଟୋନିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ। ତ ମନେକର ଭାବ ଏଇଠି H1 ରହିଲା, ଏଠି H2 ରହିଲା, ଏଠି H3 ରହିଲା। ତ ଏ ତିନିଟା ଆଇସୋଟୋପ ଅଲଗା ଅଲଗା ଗ୍ରୁପ ରହିଲେ। ତ ଏଇଟା କେମିତି ହବ? ଏ ରହିବ କି? କେବେ ବି ହବନି। ତା ଅର୍ଥ ମାତ୍ର ଏମାନଙ୍କ ପ୍ରପର୍ଟି ସେମ୍, ମାସ୍ ଅଲଗା ବୋଲି କହିକି ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ରହିଲେ। ତା ଅର୍ଥ ଏମାନେ ଆମେ ଲେଖିପାରିବା isotope were placed in different groups. Then ଏଠି ତମେ ଦେଖୁଛ ଲାନ୍ଥାନମ୍ ଥିଲା ଏଠି, ତା ତଳକୁ ଥିଲା, ଆ ତଳକୁ ଏକ୍ଟିନମ୍। ଏକ୍ଟିନମ୍ ସାଇଡ୍ରେ ଏକ୍ଟିନମ୍ର ଏଲିମେଣ୍ଟ ଗୁଡ଼ାକ ଥିଲେ, ଏକ୍ଟିନାଇଟ୍ସ ଗୁଡ଼ାକ ଥିଲେ। ତ ସେମାନେ ତ ଗୋଟିଏ ଗ୍ରୁପ ରହିବା କଥା, କାହିଁକିନା ସମସ୍ତଙ୍କ ପ୍ରପର୍ଟି ସେମ୍। ତ actinides are placed where in different groups. ବୁଝିଲା? ଏକ୍ଟିନାଇଟ୍ ଗୁଡ଼ାକ କୋଉଠି ଥିଲେ? ଡିଫରେଣ୍ଟ ଗ୍ରୁପ୍ସ ଥିଲେ। ତ ଦେଖ, ଆଉ ଥରେ ତମମାନଙ୍କୁ କହିଦେଉଛି, ମେଣ୍ଡେଲିଭ କ'ଣ କଲେ? ଗୋଟେ ପିରିୟଡ଼ ଟେବୁଲ ବନେଇଲେ, ଯୋଉ ପିରିୟଡ଼ ଟେବୁଲରେ ଆରାଉଣ୍ଡ ନଅଟା ଗ୍ରୁପ୍ ଥିଲା। ଜିରୋ ଗ୍ରୁପକୁ ଆମେ ନ ଇନକ୍ଲୁଡ କଲେ ଆଠଟା ଗ୍ରୁପ୍ ଥିଲା। ଆଠଟାରୁ ସାତଟା ଗ୍ରୁପ୍ ତମର ଡିଭାଇଡ ହେଇଥିଲେ ଏ ଆଉ ବି ସବ୍ ଗ୍ରୁପରେ। 8 ନମ୍ବରଟା ତିନିଟା ସବ୍ ଗ୍ରୁପରେ ଡିଭାଇଡ ହେଇଥିଲା, ଯାହାର ନାଁ କିଛି ନଥିଲା। ପିରିୟଡ଼ କେତେଟା ଥିଲା? ଆରାଉଣ୍ଡ ସାତଟା। ସେ ଟାଇମରେ ଆରାଉଣ୍ଡ 69 ଏଲିମେଣ୍ଟସ୍ ଡିସ୍କଭର ହେଇଥିଲା, ହେଲା କି? ତ ଏଠି ତମର କ'ଣ ଥିଲା, ଆହୁରି କହିଦେଉଛି। ତାଙ୍କର ମେରିଟ୍ସ କ'ଣ ଥିଲା? 69 ଏଲିମେଣ୍ଟକୁ ସେ ଆରେଞ୍ଜ କରିଦେଇଥିଲେ। ପ୍ରପର୍ଟି ତମର ଏଟୋମିକ୍ ୱେଟ୍ ସହିତ ଡିପେଣ୍ଡ କରୁଥିଲା। ଏମ୍ଟି ସ୍ପେସ୍ ଥିଲା, ଯେଉଁ ଏଲିମେଣ୍ଟ ଗୁଡ଼ା ଡିସ୍କଭର ହେଇନାହାନ୍ତି ତାକୁ ସେ ଡିସ୍କଭର ସେଠି ରଖିବାକୁ। ଆଉ ଯେଉଁ ଯେଉଁ ଏଲିମେଣ୍ଟ ଡିସ୍କଭର ହେଇନାହାନ୍ତି, ସେମାନଙ୍କର ପ୍ରପର୍ଟିକୁ ମଧ୍ୟ ଇଏ ତମର ଡିସ୍କଭର କରିଦେଇଥିଲେ ବା ପ୍ରପର୍ଟିକୁ ମଧ୍ୟ ଇଏ ତମର କହିଦେଇଥିଲେ। ସେଇଟା ଯୋଉଟା ପରେ ଡିସ୍କଭର ହେଲା, ଜଣା ପଡ଼ିଲା ଯେ ସେମ୍ ପ୍ରପର୍ଟି ଅଛି। ଡିମେରିଟ୍ସ କ'ଣ ନା ଆଇସୋଟୋପକୁ ଅଲଗା ଅଲଗା ଗ୍ରୁପ ରଖାହେଇଥିଲା, ଡିଫରେଣ୍ଟ ପ୍ରପର୍ଟି ଥିବାର ଏଲିମେଣ୍ଟକୁ ସେମ୍ ଗ୍ରୁପ ରଖାହେଇଥିଲା, ସେମ୍ ପ୍ରପର୍ଟି ଥିବାର ଏଲିମେଣ୍ଟକୁ ଡିଫରେଣ୍ଟ ଗ୍ରୁପ ରଖାହେଇଥିଲା। ବୁଝିଲା? ତ ଏଇଟାକୁ ଆମେ କହିପାରିବା ଏକ୍ଜାମ୍ପଲ କ'ଣ? ପ୍ଲାଟିନମ୍ ଆଣ୍ଡ ଅରମ ହେଲା, gold and platinum are placed in different groups although having similar properties. Then isotope ର ଡିଫରେଣ୍ଟ ଜାଗା ଥିଲା। ଏକ୍ଟିନାଇଡ୍ ର ପ୍ଲେସ୍ ଆହୁରି ସ୍ପେସିଫାଇ ହେଇନଥିଲା। ଏଠି ଏକ୍ଟିନାଇଡ୍ ଥିଲା, ତାପରେ ତାର ଏଲିମେଣ୍ଟ ଗୁଡ଼ାକ ରଖାହେଇଥିଲା। ତ ଏଇ ସବୁ ଥିଲା ମେଣ୍ଡେଲିଭଙ୍କର ଡିମେରିଟ୍ସ। ତ ଦେଖ, ଆଜି ଆମେ କ'ଣ କ'ଣ ପଢ଼ିଲେ? Lothar Meyer curve with Mendeleev periodic table. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆକୁ ନେଇକିରି ଆମେ ମଡର୍ଣ୍ଣ ପିରିୟଡ଼ ଟେବୁଲ ଡିସ୍କଭର କରିବା, ଆମେ ଏସବୁ ଡିସ୍କଭର କରିବା। ମଡର୍ଣ୍ଣ ପିରିୟଡ଼ ଟେବୁଲ କ'ଣ କରିବା, ପଢ଼ିବା ନେକ୍ସଟ କ୍ଲାସରେ। ତ ତମମାନଙ୍କର ହେଲା ଯେ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ତମର ପାଖାପାଖି ଅଞ୍ଚଳ ଥିବା ପିଲାଙ୍କୁ ଏଇ ଭିଡ଼ିଓ ବିଷୟରେ ଅବଗତ କରାଅ ଯେ ୱିଦାଉଟ୍ କୋଚିଂରେ ଆମେ ଏତିକି ଜିନିଷ ପାଇପାରୁଛେ। ତ ସେମାନେ ମଧ୍ୟ ଏଟାକୁ କ'ଣ କରିବେ, ଫ୍ରି ଅଫ୍ କଷ୍ଟ ଦେଖିପାରିବେ। ହେଲା, ହଉ, thank you.